ମୁଁ ତା ସହିତ କଥା ହେଇଥିଲି ଶୁକ୍ରବାର ଦିନ। ଫାଷ୍ଟ ଯେତେବେଳେ କଥା ହେଇଥିଲି, ମୁଁ କହିଲି ଯେ ଝିଅ, ତୁ ଆସେ ଖୁଦୁରୁକୁଣୀ ସକାଶେ। କହିଲା, ନୁନା, ମୋ ଶାଶୁ ମନା କରୁଛି। ମୁଁ କହିଲି, ଦେ, ମୁଁ କଥାବାର୍ତ୍ତା କରୁଛି, ମୁଁ କଥା ହେଲେ ତ ଇଏ କରିଦେବି। ତା ଶାଶୁ ସହିତ ମୋ ମିସେସ୍ ବି କଥା ହେଇଥିଲେ। ଯେମିତି କଥା ହେଇଛନ୍ତି, ସାଙ୍ଗେ ସାଙ୍ଗେ ସେ କହୁଛନ୍ତି କି ନାଇଁ, ସେ ଯାଇପାରିବନି, ଯଦି ଯିବ ଲାଷ୍ଟ ପାଳି ଯିବ କହିକି ଧମକା ଧମକି କରିକି ବି ରଖିଥିଲେ ଫୋନ।
ନାଇଁ, ଏଇ କଣ ଗୋଟେ ଖୁଦୁରୁକୁଣୀ କରିବେନି, ଏଥିପାଇଁ ଯେ ସେ ଆତ୍ମହତ୍ୟା କରିଦେଲେ ନା ଆଉ କିଛି ଅଛି?
ଥିବ ଆଜ୍ଞା, ଥିବ, ଏଥିରେ ଆହୁରି କିଛି ଅଛି। ତାକୁ ବହୁତ ହଇରାଣ।
ଲାଗୁନି କି କିଏ ଗୋଟେ ତାଙ୍କୁ ଗୋଟେ ଆତ୍ମହତ୍ୟା ପାଇଁ କି ଉସ୍କେଇଥିବ, କିଏ ଗୋଟେ ତାଙ୍କୁ ଗୋଟେ ପ୍ରଭୋଗ କରେଇଥିବ?
କାହିଁକିନା ଝିଅ କେବେ ବି ମାନେ ଏତେ ଇଏ, ସେ ବହୁତ ସାହସୀ, ସିଏ ସବୁ ଘରର ସବୁ କାମ ସେ କରେ। ସବୁବେଳେ ବି ଆମେ ତା ଭରସାରେ ରହିଯାଉ। ମେଡିକାଲଠୁ ଲଗେଇ ପୋଲିସ ଯାହା ବି ହୁଏ, ଆମେ ସିଏ ବୁଝିଦିଏ।
ବାହାଘର ଆପଣ ଠିକ କରିଥିଲେ ନା ପ୍ରେମ ବିବାହ କରିଥିଲେ?
ସେ ପ୍ରେମ ବିବାହ କରିଥିଲା, ଘରେ କହିଥିଲା ତ ଘରେ ଆମେ ସବୁ ରାଜି ହେଇକି ତାର ବାହାଘର କରେଇଥିଲୁ।
ମ୍ୟାରେଜ ପରଠୁ କଣ ସେଠି କେବେ ଶାନ୍ତିରେ ନଥିଲେ?
ଫୋନ ସବୁବେଳେ କରେ, କଣ କରୁଛି, ଖାଇଲାଣି କି ନାହିଁ, କେତେବେଳେ ତ ଉପାସ ରହିଯାଇଥାଏ ବି, ତାକୁ ରାଣ ଫାଣ ପକେଇ ସେ ଖାଇବା ପିଇବା ବି କରେ।
ଏତେ କଷ୍ଟ ଭିତରେ ଆପଣ ମାନେ ତାଙ୍କ ଘରକୁ କାହିଁକି ନେଇ ଆସିଲେନି?
ନାଇଁ, ମୁଁ ତାକୁ ବହୁତ ଥର ବି ଘରକୁ ଆଣିବା ପାଇଁ କହିଛି। ମୁଁ କହିଲି, ଝିଅ ଘରକୁ ଆସେ, ଘରକୁ ବି ଆସେ, ସେ ବୁଲି ବାଲିକି ବି ଘରୁ ଯାଏ। ମୋ ଜନ୍ମଦିନ ଏବେ ଗଲା, ମୋ ପାଇଁ ଆସିଥିଲା ତୁ ଜିନିଷ ନେଇକି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତାକୁ ହତ୍ୟା କରାଯାଇଛି। ଯେହେତୁ 4-5 ମାସ ହେଲା ବାହାଘର ହେଇଛି, ସେ ଝିଅ ଆମକୁ କିଛି କୁହେ ନାହିଁ। ନ କହିବାରୁ ମୁଁ ତା ଫେସ୍ରୁ ଜାଣେ। ତାପରେ କାଲି ରାତିରେ ଫୋନ୍ କରିଥିଲା, ଏଇ ଯେ ଖୁଦୁରୁକୁଣୀ କ'ଣ ଅଛି, କଥାବାର୍ତ୍ତା ହେଇଥିଲା ତା ସାନ ବୋଉ ସାଥିରେ। ତାପରେ ସକାଳେ ରିସେଣ୍ଟ ମୋ ଘରେ ଫୋନ୍ ଆଇଲା, କହିଲା ଯାଇ ସୁସାଇଡ଼ କରିଦେଇଛି। ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ଆମ ଝିଅର ଯେଉଁ ଜାଇର ନମ୍ବରକୁ ଫୋନ୍ କଲାକୁ ସୁଇଚ୍ ଅଫ୍। ଫେର ହେଇକି ଆସିଲି ଘରକୁ।
ଶେଷ ଥର ପାଇଁ ଆପଣ କଣ କଥା ହଉଥିଲେ? ଯଦି ନବବିବାହିତ ଥିଲେ, ଶେଷ ଖୁଦୁରୁକୁଣୀ ଏଇଟା କରିଥାନ୍ତେ, ତାପରେ ପୁଣି ସାବିତ୍ରୀ କରିଥାନ୍ତେ। କଣ ହେଲା ଆଜ୍ଞା ଘଟଣା? ନବବିବାହିତ ଝିଅ ଆପଣଙ୍କର କିଛି କହୁଥିଲେ, କାହିଁକି ଏଭଳି ଗୋଟେ ଚରମ ନିଷ୍ପତ୍ତି ସେ ନେଇଗଲେ ବା ଆତ୍ମହତ୍ୟା କରିବେ ବା ତାଙ୍କୁ କିଏ ମାରିଦେବେ, ଏମିତି କିଛି କଥା ହଉଥିଲେ?
ଭଲ ଜାଣିଛି ତାକୁ ମାରା ଯାଇଛି। ମେନ୍ ତାଙ୍କ ଘର ଖଳନାୟକ ହେଉଛି ତାଙ୍କର ଯୋଉ ନଣଦେଇ ଯିଏ ବାହାଘର ବି ଗଣ୍ଡଗୋଳ କରିଥିଲା ସେ।
ଝିଅ କିଛି କହୁଥିଲେ କି ଆପଣଙ୍କୁ, କିଏ ଗଣ୍ଡଗୋଳ କରୁଛି?
ମତେ କହେ ନାହିଁ, ତା ସାନ ବୋଉ ଭଉଣୀମାନଙ୍କୁ କହେ। ମେନ୍ ହେଲା ଖଳନାୟକ ତାଙ୍କ ଘର ସବୁ ନଣଦେଇ, ତା ଶାଶୁ ବି ନିଜେ କହେ, ମୋ ଜଇଁ ଯାହା, ବଡ଼ ଜଇଁ ଯାହା କହିବ ସେଥିରେ ତୁ ମାନିକି ଚଳିବୁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।